ସ୍ୱାଗତ। ଆରମ୍ଭ ହେଲା ବୋର୍ଡର ବିକଳ୍ପ ପରୀକ୍ଷା। ଆଜିଠାରୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରାଜ୍ୟରେ ଆରମ୍ଭ ହୋଇଛି ଦଶମ ସମ୍ମେଟିଭ୍-୧ ପରୀକ୍ଷା। ତ୍ରିସ୍ତରୀୟ ସ୍କ୍ୱାଡ୍ ଓ କୋଭିଡ ସୁରକ୍ଷା ବଳୟ ଭିତରେ ପ୍ରଥମ ଦିନରେ ପରୀକ୍ଷା ଶେଷ ହୋଇଛି। ତେବେ ପରୀକ୍ଷା ପରିଚାଳନା ନେଇ ବିଭାଗୀୟ ମନ୍ତ୍ରୀ ଓ ଜିଲ୍ଲା ଶିକ୍ଷାଧିକାରୀ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ସମୀକ୍ଷା କରିଛନ୍ତି। ପ୍ରଥମ ଦିନରେ ପ୍ରାୟ 90% ଉପସ୍ଥାନ ଥିବାବେଳେ ଆଗାମୀ ସମ୍ମେଟିଭ୍-୨ ପରୀକ୍ଷା ବା ବୋର୍ଡ ପରୀକ୍ଷା ବାତିଲ ହେଲେ ଏହି ବିକଳ୍ପ ପରୀକ୍ଷା ହିଁ ପାଲଟିବ ଅସ୍ତ୍ର। ତେଣୁ ଏହାକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀ ମଧ୍ୟ ଭଲ ପ୍ରଦର୍ଶନ କରିଥିବା କହିଛନ୍ତି। ବୋର୍ଡ ଢାଞ୍ଚାରେ ସମ୍ମେଟିଭ୍ ପରୀକ୍ଷା କଡ଼ା ସୁରକ୍ଷା ବଳୟରେ ଆରମ୍ଭ। ବୁଲି ଦେଖିଲେ ମନ୍ତ୍ରୀ। ଆଜିଠୁ ରାଜ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ସମ୍ମେଟିଭ୍-୧ ପରୀକ୍ଷା ଆରମ୍ଭ ହୋଇଛି। କୋଭିଡ ନିୟମାବଳୀ ପାଳନ କରି ମାସ୍କ ଏବଂ ସାମାଜିକ ଦୂରତା ସହିତ ବିଶୋଧନ ଏବଂ ଥର୍ମାଲ ସ୍କ୍ରିନିଂ ହୋଇ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। ହଲ୍ରେ ମଧ୍ୟ କୋଭିଡ କଟକଣା ମଧ୍ୟରେ ସିଟିଂ ବ୍ୟବସ୍ଥା ହୋଇଥିଲା। ରାଜ୍ୟ ରାଜଧାନୀ ସମେତ ସାରା ରାଜ୍ୟରେ 3093ଟି ପରୀକ୍ଷା କେନ୍ଦ୍ର ସହିତ ପ୍ରାୟ ସମସ୍ତ ନୋଡାଲ ସେଣ୍ଟରରେ ମଧ୍ୟ ପରୀକ୍ଷା ହୋଇଛି। ପ୍ରଥମ ଦିନରେ ଦୁଇଟି ସିଟିଂରେ ଅବଜେକ୍ଟିଭ 50 ମାର୍କ ଲେଖାଏଁ ସାହିତ୍ୟ ଓ ଗଣିତ ପରୀକ୍ଷା ଦେଇ ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିଥିବା କହିଛନ୍ତି।
ସବୁ ତ MCQs ପଡ଼ିଥିଲା 50 ମାର୍କର, ତ ଆଟେଣ୍ଡ ସବୁ ହେଇଛି। ଯାହା ଠିକ୍ ହବ, ଯାହା ଭୁଲ ହବ। ଆଉ ଆଜ୍ଞା, ଟିକେ ତ ନର୍ଭସନେସ୍ ଥିଲା ଯେ କେମିତି ହବ, କ'ଣ ହବ। ତାପରେ କ୍ୟାପିଟାଲ ହାଇସ୍କୁଲ ନା, ଟିକେ ଭୟ ଥିଲା। ଆଉ ପ୍ରସ୍ତୁତି ତ ଅଛୁ ଏବଂ ଓମିକ୍ରନ୍ ପାଇଁ ମଧ୍ୟ ଭୟ ଅଛି। ଯଦି ପରୀକ୍ଷା ବାତିଲ ହୁଏ ତ ଏଇ ପରୀକ୍ଷା ଅନୁସାରେ ଆମ ଭବିଷ୍ୟତ ନିର୍ଭର କରେ।
MIL first ସିଟିଂରେ ଥିଲା MIL, second ସିଟିଂରେ ମ୍ୟାଥ୍ ଥିଲା। ଆଉ MILଟା ପଢ଼ା ଠିକ୍ ସେ ହେଲା। ମ୍ୟାଥ୍ଟା ବହୁତ ହାର୍ଡ଼ କୋଶ୍ଚିନ୍ ପଡ଼ିଥିଲା, ତ ଆମେ କରିଛୁ, ଟ୍ରାଏ କରିଛୁ, ବେଷ୍ଟ ଦେବାକୁ ଟ୍ରାଏ କରିଛୁ। ହଁ, ଭଲ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିଥିଲେ, ମାସ୍କ ସବୁ, CC camera ସବୁ ଲାଗିଥିଲା, ସାନିଟାଇଜର ଦେଇଥିଲେ।
5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସମେତ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀ ପ୍ରମୁଖ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରୀକ୍ଷାର ପ୍ରଥମ ଦିନରେ କୋଭିଡ ସୁରକ୍ଷା ବଳୟରେ କିପରି ପରୀକ୍ଷା ପରିଚାଳନା ହୋଇଛି ତାର ସ୍ଥିତି ପରଖିଛନ୍ତି ମନ୍ତ୍ରୀ। ଏଥିସହିତ କପି ରୋକିବା ପାଇଁ ବିଭିନ୍ନ ସ୍ତରରେ ମୋଟ 72ଟି ସ୍କ୍ୱାଡ୍, 40ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ଗଠନ ହୋଇଥିବା ବେଳେ ସମ୍ପୂର୍ଣ୍ଣ ବୋର୍ଡ ପରୀକ୍ଷା ଢାଞ୍ଚାରେ ସମ୍ପନ୍ନ ହୋଇଛି। କୋଭିଡ ନିୟମାବଳୀକୁ ଦେଖି ସ୍ୱତନ୍ତ୍ର ସଙ୍ଗରୋଧ ଗୃହ ଓ ବିଶୋଧନକୁ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ଥର ପାଇଁ ଏହି ପରୀକ୍ଷା ହେଉଥିବାରୁ ଛାତ୍ରଛାତ୍ରୀ ସାମାନ୍ୟ ନର୍ଭସ ଓ ଉତ୍ସାହିତ ଥିବା କହିଛନ୍ତି ମନ୍ତ୍ରୀ।
ଏଇଟାକୁ ବର୍ତ୍ତମାନ ବୋର୍ଡ଼ ପୁରା ଗୁରୁତ୍ୱ ଯେମିତି ଦେବା କଥା ମାଟ୍ରିକ ପରୀକ୍ଷା ପାଇଁ, ସେମିତି ଗୁରୁତ୍ୱ ଦେଇକରି ୟାକୁ କରିଛି। ଏବଂ ଉଭୟ ଦୁଇଟା ଯାକ ଆମର ଯେଉଁଟା SA 1, SA 2 ଦୁଇଟା ଯାକ ଏକା ପ୍ରକାରର ପରୀକ୍ଷା ହେବ, କିନ୍ତୁ ଏଥିରେ ଡିଫରେନ୍ସ ହେଉଛି ଏଥିରେ 50 ମାର୍କସର ସବୁଯାକ OMR question ରହିଛି। ଏବଂ ପିଲାମାନଙ୍କୁ ଯେଉଁ ଏଠି ଆମର ଦୁଇଟି ପଢ଼ିଛନ୍ତି, ବ୍ଲାଇଣ୍ଡ ସ୍କୁଲ ପିଲା ବି ପଢ଼ିଛନ୍ତି, ଡେଫ୍ ସ୍କୁଲ ପିଲା ବି ପଢ଼ିଛନ୍ତି, ସେମାନଙ୍କ ପାଇଁ ପର୍ ଆୱାର 20 ମିନିଟ୍ସର ଏକ୍ସଟ୍ରା ଟାଇମ୍ ଦିଆଯାଇଛି।
ଭୁବନେଶ୍ୱର ଆଉ ଖୋର୍ଦ୍ଧା ସେମାନେ ବି ଆମର କରିକି ଆମର ଯେଉଁ କ୍ୟାପିଟାଲ ହାଇସ୍କୁଲ ବି ସାନିଟାଇଜ୍ ହେଇଛି। ଏମିତି କେତେକ ସ୍କୁଲରେ ଆମର ସାନିଟାଇଜ୍ କରାହେଇଛି ଯେଉଁଠି ମ୍ୟାକ୍ସିମମ୍ ପିଲା ଅଛନ୍ତି। ତେଣୁ ପରୀକ୍ଷା ଠିକ୍ ଚାଲିଛି, ଆମେ ଦେଖୁଛୁ ନେକ୍ସଟ କ'ଣ ଆମ ନେକ୍ସଟ ଯେଉଁ ସିଟିଂ ଗୁଡ଼ିଏ ଅଛି 6, 7, 8, ସିଏ ବି ସୁରୁଖୁରୁରେ ଚାଲିବ ବୋଲି ଆମେ ଦେଖୁଛୁ। ଯେ ତ୍ରିସ୍ତରୀୟ ଆମର ଗୋଟେ ସ୍କ୍ୱାଡ଼ ଅଛି କରାହେଇଛି।
ତେବେ କୋଭିଡ ତଥା ଓମିକ୍ରନ୍ର ଦ୍ରୁତ ସଂକ୍ରମଣ ଭୟ ଘାରିଥିବା ବେଳେ ଆଗାମୀ ସମ୍ମେଟିଭ୍-୨ ବା ବାର୍ଷିକ ବୋର୍ଡ ପରୀକ୍ଷା ସମ୍ଭବ ନ ହେଲେ ଏହି ପରୀକ୍ଷା ହିଁ ଫଳ ପ୍ରକାଶ କରିବାର ଅସ୍ତ୍ର। ସେଥିଲାଗି ଛାତ୍ରଛାତ୍ରୀ ମଧ୍ୟ ବେଶ୍ ଉତ୍ସାହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ଶାନ୍ତସ୍ୱରୂପ ରାଉତ ଓ କୋଣାର୍କରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀ, ଜି ମିଡିଆ।